ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 4 ତାରିଖ ଅଗଷ୍ଟ ମାସ, ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ନୀରଜ ଚୋପ୍ରା ସୁନା ଜିତିଲେ ସମସ୍ତଙ୍କୁ ମିଳିବ ଫ୍ରି ଭିଜା। ଜାଣନ୍ତୁ କେଉଁ କମ୍ପାନୀ ଦେଲା କେମିତି ଅଫର୍। ପ୍ୟାରିସରେ ଜାରି ରହିଛି ଅଲିମ୍ପିକ୍ସ। ଚଳିତ ଅଲିମ୍ପିକ୍ସରେ ଏହି ପର୍ଯ୍ୟନ୍ତ ଭାରତ ସୁଟିଂ ଇଭେଣ୍ଟରେ ତିନିଟି ବ୍ରୋଞ୍ଜ ମେଡାଲ ଜିତିଛି। ତେବେ ପ୍ୟାରିସ ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ପାଇଁ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା ଉପରେ ସମସ୍ତଙ୍କ ଆଶା ରହିଛି। ତେବେ ଏହାରି ମଧ୍ୟରେ ଏକ ଭିସା କମ୍ପାନୀ ଏକ ସ୍ୱତନ୍ତ୍ର ଅଫର୍ ଆରମ୍ଭ କରିଛି। ଅଗଷ୍ଟ 4ରେ ବଢ଼ିଲା ସୁନା ରୂପା ଦରର ମୂଲ୍ୟ। ଜାଣନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦର। ଅଗଷ୍ଟ ମାସର ପୁଣି ସୁନା ଓ ରୂପା ମୂଲ୍ୟ ବୃଦ୍ଧି ପାଇଛି। ଅଗଷ୍ଟ 4 ତାରିଖରେ ରବିବାର ଦିନ ସୁନା ଓ ରୂପା ମୂଲ୍ୟର ବୃଦ୍ଧି ଦେଖିବାକୁ ମିଳୁଛି। ସୁନା 500 ଟଙ୍କା ମହଙ୍ଗା ହୋଇଥିବା ବେଳେ ରୂପା ମୂଲ୍ୟ 1100ରୁ ଅଧିକ ବୃଦ୍ଧି ପାଇଛି। ଯଦି ଆପଣଙ୍କର ସୁନା ଏବଂ ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଚାଲନ୍ତୁ ଜାଣିବା ଆଜିର ମୂଲ୍ୟ। ନୂଆ ରାସନ କାର୍ଡ଼କୁ ନେଇ ସରକାରଙ୍କର ବଡ଼ ଘୋଷଣା। ଅନେକ ଲୋକଙ୍କୁ ନୂଆ ରାସନ କାର୍ଡ଼ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ତେଲେଙ୍ଗାନାରେ କ୍ଷମତାକୁ ଆସିବା ପରେ କଂଗ୍ରେସ ଦଳ ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରି ଆସୁଛି। ମାଗଣା ବସ୍, ଆରୋଗ୍ୟଶ୍ରୀ ସୀମା ବୃଦ୍ଧି, 200 ୟୁନିଟ୍ ମାଗଣା ବିଦ୍ୟୁତ ସହିତ ଏହାର ଅନେକ ଯୋଜନା ଉପଲବ୍ଧ କରାଯାଇଛି। ପକ୍ଷରେ ଅଙ୍ଗନବାଡ଼ିରେ ଚାକିରି ଆବେଦନ ଆରମ୍ଭ। ମହିଳାଙ୍କ ପାଇଁ ଆସିଛି ନିଯୁକ୍ତି ସୁଯୋଗ। ଏବେ ଅଙ୍ଗନବାଡ଼ିରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଛି। ମୌଳିକ ଶିକ୍ଷା ଆଧାରରେ ଏହି ନିଯୁକ୍ତି ପ୍ରଦାନ କରାଯାଇଛି। ଏହି ନିଯୁକ୍ତି ପାଇଁ ଭଲ ରୋଜଗାର କରିପାରିବେ ମହିଳା ଆଶାୟୀ। ଏଠାରୁ ରାଜ୍ୟରେ ସାମାନ୍ୟ ବର୍ଷିବ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ ସମୟରେ ଗାଙ୍ଗେୟ ପଶ୍ଚିମ ଉପତ୍ୟକାରେ ଏବଂ ପଶ୍ଚିମା ଝଡ଼ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ସକ୍ରିୟ ରହିଥିବାରୁ ଏବଂ ଧୀରେ ଧୀରେ ପଶ୍ଚିମ ଉତ୍ତର ଦିଗରେ ଗତି କରୁଥିବାରୁ ରାଜ୍ୟରେ ଆଜିଠାରୁ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ କମିଲା ପେଟ୍ରୋଲ ଦର, ଜାଣନ୍ତୁ ଆଜିର ମୂଲ୍ୟ କେତେ ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 50 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ଓ ଡିଜେଲ 82 ଟଙ୍କା 62 ପଇସା ରହିଛି।